ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ସହିତ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁବାସ। ଆପଣ ଜାଣିଥିବେ, ବର୍ତ୍ତମାନ ଦିଲ୍ଲୀ ବିଧାନସଭା ଲଢ଼େଇରେ ଅରବିନ୍ଦ କେଜରିୱାଲ ପରାଜୟ ବରଣ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି 27 ବର୍ଷର ରେକର୍ଡ ଭାଙ୍ଗିଛି। ଇଏ ହେଉଛି ସେଇ ଖବର ଯାହାକି ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଆସିଛି ଯେ ଦିଲ୍ଲୀ ସିଟ୍ରୁ ପରାଜୟ ବରଣ କରିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିହାତି ଆପଣମାନଙ୍କ ମନରେ ମଧ୍ୟ ଉଠୁଥିବ। ଏ ପ୍ରଶ୍ନ ହେଉଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପରି ଦିଲ୍ଲୀବାସୀ କାହିଁକି କେଜରିୱାଲଙ୍କୁ ସହାନୁଭୂତି ଦେଖିଲେ ନାହିଁ, ଯଦିଓ ଉଭୟଙ୍କ ପରିସ୍ଥିତି ସମାନ ଥିଲା, କାରଣ ଦୁଇ ଜଣ ହିଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜେଲ୍ ଯାଇଥିଲେ ଏବଂ ତାପରେ ଜେଲରୁ ବାହାରି ଆସିଥିଲେ। ତେବେ ତାଙ୍କ ପରାଜୟକୁ ନେଇ, କେଜରିୱାଲଙ୍କ ପରାଜୟକୁ ନେଇ ଅନେକ କାରଣ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସେହି ସବୁ ଘଟଣା ଉପରେ ଆମେ ଯଦି ଏବେ ନଜର ପକାଇବା, ସେଇ ଘଟଣା ଯାହାକି ଆସୁଛି ଯେ ଭିତ୍ତିହୀନ ଆରୋପ ମିଥ୍ୟାରେ କ୍ରୋଧିତ ହୋଇପଡ଼ିଥିବା କେଜରିୱାଲଙ୍କ ସମର୍ଥକ ମଧ୍ୟ ଏଇ କଥା କୁହାଯାଉଥିଲା ଯେ ବିରୋଧୀମାନଙ୍କୁ କିଛି ବି ଯଦି ଆରୋପ ଲଗାଯାଉଥିଲା କେଜରିୱାଲଙ୍କ ଉପରେ ବିରୋଧୀଙ୍କ ତରଫରୁ, ସେଥିପାଇଁ ସେ କ'ଣ କରୁଥିଲେ ନା ସେ ଅତ୍ୟଧିକ ଟିକେ ଉତ୍ତେଜିତ ହେଇଯାଉଥିଲେ ଏବଂ ଏମିତି ଅନେକ ସମୟ ଆସିଛି ତାଙ୍କୁ ମଧ୍ୟ କ୍ଷମା ମାଗିବାକୁ ପଡ଼ିଛି, ଯାହାଦ୍ୱାରା କି ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରତିଛବି ଯେ ଜଣେ ନେତାର ହୋଇ ରହିଲା ନାହିଁ, ଯେ ଯାହା ଲୋକଙ୍କ କଥାରେ ବିଶ୍ୱାସ କରିପାରିବ ନାହିଁ। କେଜରିୱାଲ ସେତେବେଳେ ସବୁ ସୀମା ଟପି ଯାଇଥିଲେ। ସେତେବେଳେ ସେ ହରିୟାଣା ସରକାରଙ୍କୁ ଜାଣିଶୁଣି ବିଷାକ୍ତ ପାଣି ପଠାଉଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ଯମୁନା ପାଣି ବିଷାକ୍ତ ରାଜନୀତି ନେଇ ଯେଉଁ ଖବର ଆସୁଥିଲା ଏବଂ ରାଜନୀତିରେ ସେଇ ଚର୍ଚ୍ଚିତ ଖବରକୁ ମଧ୍ୟ ବାରମ୍ବାର ଆମେ ସେ କଥାକୁ ଦେଶି ଆସୁଥିଲେ ଏବଂ ଯାହାକୁ ନେଇ ମଧ୍ୟ ସେ ଦିଲ୍ଲୀବାସୀଙ୍କୁ ଯେ ଭାଜପା ନରସଂହାର କରିବାକୁ ଚାହୁଁଛି ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଯଦି ଅନ୍ୟପଟେ ଆମେ ଦେଖିବା ଯେ ଦିଲ୍ଲୀରେ କେଜରିୱାଲ ହାର୍ଡକୋର ସମର୍ଥକମାନଙ୍କୁ ମଧ୍ୟ ତାଙ୍କର ଏହି ବକ୍ତବ୍ୟ ପସନ୍ଦ ଆସିନଥିଲା। ଏହାପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଦିଲ୍ଲୀ ସୀମାକୁ ଯାଇ ଯମୁନା ପାଣି କେଜରିୱାଲଙ୍କ ଆରୋପ ମିଥ୍ୟା ବୋଲି ପ୍ରମାଣିତ କରିଥିଲେ ଏବଂ ସେ ସମୟରେ କ'ଣ ହେଉଥିଲା, ସେ ଭିଡ଼ିଓ ଭାଇରାଲ ଖବର ମଧ୍ୟ ଅନେକ କଥା ସାମ୍ନାକୁ ଆସୁଥିଲା ଏବଂ ଯେଉଁ ଆରୋପ ପ୍ରତ୍ୟାରୋପର ରାଜଧାନୀ। ଆଉ ସବୁଠାରୁ ଯଦି ଆମେ ଦେଖିବା, ଅନ୍ୟ ଏକ କାରଣ ରହୁଛି କ'ଣ ନା କେଜରିୱାଲଙ୍କ ବ୍ୟାକଫୁଟ୍ ବିଳାସପୂର୍ଣ୍ଣ ଜୀବନ। ରାଜନୀତିକି ଆସିବା ପୂର୍ବରୁ ଯଦି ଆପଣ ଲକ୍ଷ୍ୟ କରିଥିବେ ଯେ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଭିଆଇପି ଧାରାକୁ ସମ୍ପୂର୍ଣ୍ଣ ଦିଲ୍ଲୀରୁ ସେ ସମାପ୍ତ କରିବେ, ଗାଡ଼ି ବଙ୍ଗଳା ସୁରକ୍ଷା ନେବାକୁ ମଧ୍ୟ ସେ ପ୍ରଥମେ ମନା କରିଦେଇଥିଲେ। କିନ୍ତୁ କ'ଣ ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେ ସତ୍ତାକୁ ଫେରିଲେ ଏବଂ ସତ୍ତାକୁ ଫେରିବା ପରେ ତାଙ୍କୁ ବିଭିନ୍ନ ପ୍ରକାର କେନ୍ଦ୍ରଠାରୁ Z+ ସୁରକ୍ଷା ପାଇବା ଏବଂ ପଞ୍ଜାବ ସରକାରଙ୍କ ଠାରୁ ମଧ୍ୟ ସର୍ବୋଚ୍ଚ ସୁରକ୍ଷା ନେଇଥିଲେ ବୋଲି ଯାହା ପରବର୍ତ୍ତୀ ସମୟରେ ଆସିଲା। ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ପାଇଁ ତିଆରି କରିଥିବା ଯେଉଁ ଅତିରିକ୍ତ ବିଳାସପୂର୍ଣ୍ଣ ଚାକଚକ୍ୟ ଜୀବନ ତାଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇଥିଲା ଏବଂ ଗଣମାଧ୍ୟମ ତାଙ୍କ ବାସଭବନକୁ ଶୀର୍ଷ ମହଲର ଆଖ୍ୟା ମଧ୍ୟ ଦିଆଯାଇଥିଲା। ସିଏଜି ରିପୋର୍ଟରେ ମଧ୍ୟ ଏହି ଆବାସ ଉପରେ ଖର୍ଚ୍ଚ ହୋଇଥିବା ଟଙ୍କା ଉପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥିଲା। ସବୁଠାରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଆସୁଛି ଯେ ବିଭାଜନର କାରଣ ମଧ୍ୟ ଆମେ କହୁଛନ୍ତି, ଏଇଥିପାଇଁ କାରଣ କହୁଛନ୍ତି ଯେ ଦିଲ୍ଲୀରେ ଯେଉଁ ଆପ୍ ଆଉ କଂଗ୍ରେସର ବିଭାଜନ ମଧ୍ୟ ଦେଖିବାକୁ ପାଇଲା। କିନ୍ତୁ ଯେଉଁ ଇଣ୍ଡି ମେଣ୍ଟ ଗଠନ ହୋଇଥିଲା, ପରବର୍ତ୍ତୀ ସମୟରେ ଇଣ୍ଡି ମେଣ୍ଟର ମଧ୍ୟ ଅନେକ କଥା ସାମ୍ନାକୁ ଆସିଲା ଯେ ଆମ୍ ଆଦମୀ ଏବଂ କଂଗ୍ରେସ ଏକାଠି ହୋଇପାରିଲେନି, ରାହୁଲ କେଜରିୱାଲ ଏକାଠି ହୋଇପାରିଲେନି। ଯେତେବେଳେ ଉଭୟ ଦଳ ଅଲଗା ଅଲଗା ଭାବେ ଲଢ଼ିବାର ଫଳାଫଳ ହରିୟାଣା ବିଧାନସଭା ନିର୍ବାଚନ ଉପରେ ଆପଣ ଦେଖିପାରିଥିଲେ। ତଥାପି ନ ବୁଝି ନିଜ ନିଜ ଭିତରେ ଲଢ଼ିଥିଲେ ଆପ୍ ଆଉ କଂଗ୍ରେସ ଏବଂ ଗୋଟେ ପଟେ ଦେଖିବା ବିଜେପି ସହିତ ସମ ପରିମାଣରେ ଆପ୍କୁ ମଧ୍ୟ ଟାର୍ଗେଟ କରିଥିଲା କଂଗ୍ରେସ ଏବଂ କଂଗ୍ରେସ ଆଉ ବିଜେପିକୁ ମଧ୍ୟ ସମ ପରିମାଣରେ ଟାର୍ଗେଟ କରିଥିଲା ଆପ୍ ସରକାର ଏବଂ କେଜରିୱାଲ ମଧ୍ୟ ଟାର୍ଗେଟ କରିଥିଲା। ଅନ୍ୟ କଥା ଯଦି ଆମେ ଦେଖିବା, ସବୁଠାରୁ ବଡ଼ କଥା ଯାହା ଆସିଲା ଯେ ଯେଉଁ ସବୁ ପ୍ରତିଶ୍ରୁତି ଦିଆହେଇଥିଲା ଦିଲ୍ଲୀବାସୀଙ୍କୁ ଯେ କେଜରିୱାଲ ଏହିସବୁ ବିଗତ ଦିନରେ 12 ବର୍ଷ ସରକାର ଭିତରେ ଏସବୁ ପୂରଣ କରିବେ, ସେ ମଧ୍ୟ କୋଉଠି ନା କୋଉଠି ତାର ଇଏ ଆସିଲା ଯେ କୁହାଯାଇଥିଲା ମହିଳାମାନଙ୍କୁ ଆର୍ଥିକ ଯୋଜନାରେ 2100 ଟଙ୍କା ଦେବା କଥା ମଧ୍ୟ ଲାଗୁ କରିପାରିନଥିଲେ, ଯାହାକି ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଚର୍ଚ୍ଚା ମଧ୍ୟ ହେବାରେ ଲାଗିଲା କି ଏଥର ଯାହା କରିପାରିଲେନି, ସିଏମ୍ ହେବା ପରେ କିପରି କରିବେ, ତାକୁ ନେଇ ମଧ୍ୟ ଦିଲ୍ଲୀବାସୀ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଯେ ଦିଲ୍ଲୀ ସରକାର ଯଦି ମହିଳାମାନଙ୍କ ପାଇଁ ନିଶ୍ଚିତ ଆର୍ଥିକ ଯୋଜନା ଲାଗୁ କରିଦେଇଥାନ୍ତେ, ତେବେ ହୁଏତ ଆପ୍ ଦେଖିନଥାନ୍ତେ। ତାପରେ ଆଉ ଆସିଲା ମଇଳା ପାଣି ରାଜନୀତି। କେଜରିୱାଲ ଜିତି ଯାଇଥିଲେ, ଦିଲ୍ଲୀବାସୀଙ୍କ ମୂଳ ଅସୁବିଧା ନ ସୁଧିବାରୁ ଦିଲ୍ଲୀବାସୀ ଅତିଷ୍ଠ ହୋଇପଡ଼ିଥିଲେ। ଏ କଥା ମଧ୍ୟ ଅନେକ ସମୟରେ ଆସିଲା। ବଡ଼ ସମସ୍ୟା ଥିଲା ବିଶୁଦ୍ଧ ପାନୀୟ ଜଳର ସମସ୍ୟା। ଗ୍ରୀଷ୍ମ ଋତୁ ହେଉ ବା ଗ୍ରୀଷ୍ମ ଋତୁରେ ତ ବେଶୀ ସମସ୍ୟା ଭୋଗିବାକୁ ପଡ଼ିଥିଲା, କାରଣ ସରକାରଙ୍କ ଉପରେ ଟ୍ୟାଙ୍କର ମାଫିଆଙ୍କ ହୁକୁମତି ଥିଲା ଦିଲ୍ଲୀ ସରକାରଙ୍କ ଉପରେ। ଏହିପରିକି ଦିଲ୍ଲୀ ସରକାର ଟ୍ୟାଙ୍କର ମାଫିଆମାନଙ୍କ ନିକଟରେ ଆତ୍ମସମର୍ପଣ କଥା ମଧ୍ୟ ଯେଉଁ କଥା କୁହାହେଉଥିଲା ଯେ ଅରବିନ୍ଦ କେଜରିୱାଲ 24 ଘଣ୍ଟା ସ୍ୱଚ୍ଛ ଜଳ ଯୋଗାଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପୂରଣ କରିପାରିନଥିଲେ। ସ୍ୱଚ୍ଛତା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା ଏବଂ ଏମସିଡି ଉପରେ ଯେହେତୁ ଆପ୍ର ରାଜ ଥିଲା, ସେଥିପାଇଁ ଦଳ ପାଖରେ କୌଣସି ବାହାନା ନଥିଲା। ଏଥିରୁ ବଞ୍ଚିବା ପାଇଁ ମଧ୍ୟ ଅନେକ ଉପାୟ କରାଯାଇଥିଲା, କିନ୍ତୁ ସେଥିରେ ହୁଏତ କେଜରିୱାଲ ଫେଲ୍ ହୋଇଥିଲେ। ଏବଂ କ'ଣ ଥିଲା ନା, ଦିଲ୍ଲୀବାସୀ ଦ୍ୱନ୍ଦ୍ୱରେ ଥିଲେ। କେଉଁଥିପାଇଁ ଯେତେବେଳେ ମଦ ଦୁର୍ନୀତି ଆସିଲା, ମନି ଲଣ୍ଡରିଂ ଆସିଲା, କୋର୍ଟର ଆଦେଶକୁ ଆଧାର କରି କେଜରିୱାଲଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ପଡ଼ିଥିଲେ। ଏହାପରେ ଦଳ ଆତିଶକୁ ସିଏମ୍ ପଦରେ ବସାଇଥିଲା। ଏକଥା ଭଲ ଭାବରେ ବୁଝି ସାରିଥିଲେ ଯେ ପାର୍ଟି ଯଦି ଜିତିଯାଏ ତେବେ କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇପାରିବେନି, ଆଉ ଯଦି ଜିତି ବି ଯାଆନ୍ତି ଦିଲ୍ଲୀ ପାଇଁ କିଛି କରିପାରିବେନି। ଯଦି ଆମ୍ ଆଦମୀ ପାର୍ଟି କେଜରିୱାଲଙ୍କ ଜାଗାରେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବାଛିଥାନ୍ତେ, ତେବେ ନିର୍ବାଚନ ଫଳାଫଳ ହୁଏତ କିଛି ଅଲଗା ହେଇଥାନ୍ତା। ଏଭଳି କିଛି ମାନସ ମନ୍ଥନ ଭିତରେ କେଜରିୱାଲଙ୍କ ପରାଜୟ ଏବଂ କେଜରିୱାଲକୁ ଏତେ ଶୀଘ୍ର ଦିଲ୍ଲୀବାସୀ ନିଜ ହୃଦୟରୁ କାଢ଼ିଦେବେ ତାହା ମଧ୍ୟ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଏସବୁ ଯେଉଁ କାରଣ ଆସିଲା, ଚଳିତ ନିର୍ବାଚନରେ ପରାଜୟ ଆପଣଙ୍କ ସାମ୍ନାରେ ରହିଲା ଯେ କେଉଁଠି ନା କେଉଁଠି ଆପ୍ ତାର ଲୋକପ୍ରିୟତା ହରାଇ ବସିଲା ଏବଂ ବିରୋଧୀ ଦଳ ଭୂମିକାକୁ ଅତି ଶୀଘ୍ର ସେ ଉତ୍ତୀର୍ଣ୍ଣ ହେଲା। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।